ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯାହା ହେବାର ନଥିଲା ଏବେ ସେସବୁ ହେବାକୁ ଯାଉଛି, ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା 5 ଦିନ ଅର୍ଥାତ୍ ଜୁଲାଇ 1ରୁ ଜୁଲାଇ 5 ପର୍ଯ୍ୟନ୍ତ ସମୟରେ ଜୀବନରେ ହେବା ପାଇଁ ଯାଉଛି ବହୁତ ବଡ଼ ଚମତ୍କାରୀ ପରିବର୍ତ୍ତନ। ଆଜିର ଏ ସମ୍ପୂର୍ଣ୍ଣ ଭିଡ଼ିଓ ଗ୍ରହ ଗୋଚର ଉପରେ ଆଧାରିତ ଅଟେ। ଏ ଗ୍ରହ ଗୋଚରରେ ଏ ରାଶିଙ୍କ ଉପରେ ଆଗକୁ ଆସୁଥିବା 5 ଦିନରେ ବ୍ୟାପାର ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ପଇସା ଦୃଷ୍ଟିରୁ, ବିଦ୍ୟାର୍ଥୀଙ୍କ ପାଇଁ ଏବଂ ପ୍ରେମ ମହବ୍ବତ ବ୍ୟାପାର ଦୃଷ୍ଟିରୁ ସମୟ କିପରି ରହିବ, କ'ଣ ଶୁଭ କ'ଣ ଅଶୁଭ ସମାଚାର ପ୍ରାପ୍ତ ହେବ, ଆପଣଙ୍କୁ କେଉଁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଏ ଭିଡ଼ିଓରେ ଆମେ କହିବୁ। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଦୁଇଟି ଉପାୟ ବିଷୟରେ କହିଛୁ, ଯାହା ସୂର୍ଯ୍ୟଦେବ ସମ୍ବନ୍ଧିତ ଅଟେ ଆଉ ଆପଣଙ୍କ ଜୀବନରେ ତାହା ଚମତ୍କାରୀ ନେଇକରି ଆସିବ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖନ୍ତୁ। ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା କି କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗକୁ ଆସୁଥିବା ଏ 5 ଦିନ। ତ ଯଦି ଆମେ ଏ 5 ଦିନର ସ୍ଥିତି ବିଷୟରେ କହିବା, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆପଣ ଆପଣଙ୍କର କଳ୍ପନା ଦ୍ୱାରା ପ୍ରତିଟି ସ୍ଥିତିକୁ ପୂରଣ କରିପାରିବେ। ପୂର୍ବରୁ ହିଁ ଆପଣ ଡିସାଇଡ଼୍ କରିନେଇଥିବେ କି କେଉଁ କ୍ଷେତ୍ରରେ ଆପଣଙ୍କୁ ଭଲ ଫାଇଦା ହେବ, ଆପଣ ସେ ଜାଗାକୁ ଯିବେ। କିନ୍ତୁ ବେଳେବେଳେ ତାର ଓଲଟା ମଧ୍ୟ ହୋଇଥାଏ। ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ କି କଳ୍ପନାରେ ଜିଇଁବା ଛାଡ଼ି ଦିଅନ୍ତୁ, ବାସ୍ତବିକତାକୁ ଆପଣ ସର୍ବପ୍ରଥମେ ଆପଣାଇ ନିଅନ୍ତୁ। ଯାହା ହେଉଛି ତାହା ହିଁ ସତ୍ୟ ଅଟେ। କାରଣ ଆମେ ଯେବେ କାହା ଉପରେ ବହୁତ ଅଧିକ ଆଶା ଭରସା କରିଥାଉ ଆଉ ପରେ ସେ ଆଶା ଆମର ରୁହେ ନାହିଁ, ତ ବହୁତ ହିଁ ଆମକୁ କଷ୍ଟ ହୋଇଥାଏ। ତ ଆଗକୁ ଆସୁଥିବା 5 ଦିନରେ ଆପଣଙ୍କ ଭିତରେ ତ ଆତ୍ମବିଶ୍ୱାସ ବହୁତ ଅଧିକ ନଜର ଆସୁଛି। ଗ୍ରହ ଗୋଚର ଆସିବା କାରଣରୁ ଆପଣ ସେ କାମ ସବୁକୁ ତ କରିନେବେ ଯାହାକୁ କରିବା ପାଇଁ ଆପଣ ପୂର୍ବରୁ ଡରୁଥିଲେ। ଆଉ ଏବେ ଏମିତି କିଛି ହେବ ତ ଆପଣଙ୍କ ଆତ୍ମବିଶ୍ୱାସ କାରଣରୁ ଆପଣଙ୍କର ସେ କାମ ସବୁ ପୂରଣ ହେବ ଯାହା ବହୁ ଅଧା ଅଧୁରା ଆପଣଙ୍କର ରହିଯାଇଥିଲା। ଆପଣ ବଡ଼ ପୋଜିସନରେ ମଧ୍ୟ ନଜର ଆସିବେ। ବ୍ୟାପାର ସିଲସିଲାରେ ଛୋଟ ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ଆପଣ ଆପଣଙ୍କ ଭଉଣୀ ବିବାହରେ ଆସୁଥିବା ବାଧାକୁ ଦୂର କରିବା ପାଇଁ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ନେଇପାରନ୍ତି। ଆପଣଙ୍କୁ ନିହାତି କିଛି ଭଲ ସ୍ଥିତି ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ପ୍ରସନ୍ନ ରହିବ ଓ ଆପଣଙ୍କୁ ଆପଣଙ୍କ ସମ୍ପତ୍ତିରେ ଶୁଭ ଫଳ ପାଇବ। ଏହା ବହୁତ ବଡ଼ ଖୁସି ଖବର ଅଟେ। ଜୀବନ ସାଥୀଙ୍କ ସହ କିଛି କଥାକୁ ନେଇ ବାତଚିତ ହେବ। ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ସେହା ହେବ ଯାହା ଆପଣ କରିବାକୁ ଚାହୁଁନଥିଲେ। କେବେ କେବେ ଏପରି କିଛି ସର୍ତ୍ତ ଆସିଥାଏ ଯାହା ଆପଣଙ୍କୁ କରିବା ପାଇଁ ବହୁତ ହିଁ ଡର ଲାଗିଥାଏ। ତେଣୁ ଭାବି ଚିନ୍ତି ଆପଣ ସବୁ କାମ କରନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ହେବ, ଯେଉଁ କାରଣ ପାଇଁ ପୁରୁଣା କଥାବାର୍ତ୍ତାକୁ ନେଇ ଯୁକ୍ତିତର୍କ ହୋଇପାରେ ଆଉ ପୁରୁଣା ମତଭେଦ ମଧ୍ୟ ଦୂର ହେବ। ବ୍ୟାପାରରେ କୌଣସି ଡିଲ୍କୁ ଫାଇନାଲ କରିବା ପାଇଁ ଭାବି ଚିନ୍ତି ନିଅନ୍ତୁ, କାରଣ ଏହା ଆପଣଙ୍କୁ ମନ ମୁତାବକ ଲାଭ ଦେବ କି ନାହିଁ। କେବେ କେବେ ଭାବନାରେ ବହିଯାଇ କାମ କରିବା ଆପଣଙ୍କ ପାଇଁ ନୁକସାନ ହେବ। ତେଣୁ ଧ୍ୟାନ ଆପଣ ଦେଖନ୍ତୁ, କାରଣ ଭିଡ଼ିଓ ଆହୁରି ଗମ୍ଭୀର ହେବାକୁ ଯାଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ ବଡ଼ ଜ୍ଞାନ କହିବାକୁ ଗଲେ ପ୍ରାପ୍ତ ହେବ। ଆଗକୁ ଆସୁଥିବା 5 ଦିନରେ କିଛି ବଡ଼ ପରିବର୍ତ୍ତନ ଆପଣଙ୍କର ଦେଖିବାକୁ ମିଳିବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ବୁଦ୍ଧି କୌଶଳ ଦ୍ୱାରା ସବୁକିଛି ଦୂର ମଧ୍ୟ କରିବେ। ଘର ପରିବାରରେ ବଡ଼ ପରିବର୍ତ୍ତନ ଆସିବ, ଯେଉଁ କାରଣ ପାଇଁ ଆପଣ ସମସ୍ୟା ଘେରରେ ମଧ୍ୟ ଫସି ରହିବେ। ତା ସହିତ ଯଦି କହିବା, ଚିନ୍ତା ଦ୍ୱାରା ଆପଣ ଆପଣଙ୍କୁ ବହୁତ ଥକାପଣ ମଧ୍ୟ ଅନୁଭବ କରିବେ। ଚିନ୍ତା ଭାବ ମଧ୍ୟ ଆପଣଙ୍କର ପ୍ରକଟ ହେବ। ଘରେ ଯାହା ବି ଝଗଡ଼ା ଚାଲୁଛି ତ ସେସବୁକୁ ଆପଣ ଡରନ୍ତୁ ନାହିଁ, ସମସ୍ୟାକୁ ସୁଧୁରିବା ପାଇଁ ଚେଷ୍ଟା କରନ୍ତୁ, ଉପାୟ ବହୁତ ଭଲ ଭାବରେ ମିଳିଯିବ।
ଭିଡ଼ିଓ ଶେଷରେ ବି ଆମେ ଆପଣଙ୍କୁ ଉପାୟ କହିବୁ, ତେଣୁ ଉପାୟକୁ ପାଳନ କରି ଆପଣ ଆପଣଙ୍କ ଜୀବନକୁ ଆହୁରି ଶାନଦାର କରିଦେବେ। ନିଜକୁ ଫିଟ୍ କରିବା ପାଇଁ ଆପଣ କୌଣସି ୟୋଗା କ୍ଲାସ୍ର ଜଏନ୍ ମଧ୍ୟ କରିପାରିବେ। ତା ସହିତ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ଆଖି ସମ୍ବନ୍ଧିତ ଯଦି କିଛି ସମସ୍ୟା ରହିଥିଲା, ତ ତା'ର ବିଶେଷ ଖ୍ୟାଲ ଆପଣଙ୍କୁ ରଖିବାକୁ ଦରକାର। ପ୍ରତିଟି ସ୍ଥିତି ଜୀବନର ଆପଣଙ୍କର ବହୁତ ହି ବେଷ୍ଟ ରହିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ଅପେକ୍ଷାର ଫଳ ଦେଖିବେ, ଆପଣଙ୍କୁ ବହୁତ ମିଠା ଫଳ ମିଳିବ। ତେଣୁ ସବୁବେଳେ ଧୈର୍ଯ୍ୟ ନିହାତି ଭାବରେ ରଖନ୍ତୁ। ପ୍ରତିଟି କାର୍ଯ୍ୟ ଆପଣଙ୍କୁ ବହୁତ ଭଲ ରହିବ। ଏବେ ସାବଧାନତା ବିଷୟରେ ଆସନ୍ତୁ ଜାଣିବା, ତାପରେ ଉପାୟ ବିଷୟରେ ଜାଣିବା। ଯଦି ସାବଧାନତା ବିଷୟରେ ଜାଣିବା କି ଭାଇ ଭଉଣୀଙ୍କ ଭିତରେ ଯଦି କିଛି ମନାନ୍ତର ମତାନ୍ତର ଥିଲା, ତ ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ କଥା କ୍ଲିଅର କି ଆପଣ ଜଣେ ଆଉ ଜଣଙ୍କ ବିନା ରହିପାରିବେ ନାହିଁ। ଜଣେ ଆଉ ଜଣଙ୍କର ସମ୍ମାନ କରନ୍ତୁ, ଏହା ସମ୍ପର୍କର ପରିଚୟ ଅଟେ। ପରିବାର ସଦସ୍ୟଙ୍କ ଦ୍ୱାରା ଆପଣଙ୍କୁ ଅପମାନିତ କରାଯାଇପାରେ, ସେଥିପାଇଁ ଆପଣ ଆପଣଙ୍କର ଡିସିସନକୁ ବହୁତ ଭାବିଚିନ୍ତି ରଖନ୍ତୁ, ନଚେତ୍ 4-5 ଲୋକଙ୍କ ଆଗରେ ଆପଣ ଅପମାନିତ ହୋଇପାରନ୍ତି। ବିବାହ ଯୋଗ୍ୟ ଯଦି ଅଛନ୍ତି, ତ ବିବାହ ପାଇଁ ବହୁତ ପ୍ରସ୍ତାବ ଆସିବ। ବହୁତ ଭାବି ଚିନ୍ତି ଜଣକୁ ହିଁ ବାଛିବା ଦରକାର, କାରଣ ଜୀବନର ଫଇସଲା ରହିଛି। ଏଠି କିଛି ଦିଖାବା ବା ଗଡ଼ବଡ଼ ଆପଣଙ୍କର ନ ଆସୁ। ବିବାହ ପାଇଁ ଗୋଟେ ବି ଯଦି କିଛି ବି ପ୍ରସ୍ତାବ ଆସୁନି, ତ ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ। ସେୟାର ମାର୍କେଟରେ ନିବେଶ କରୁଥିଲେ ଧନ ଭବିଷ୍ୟତରେ ଦ୍ୱିଗୁଣିତ ଆପଣଙ୍କର ହେବ, କିନ୍ତୁ ତରତର ହୋଇ ଯଦି ନିବେଶ କରିବେ ତ ଅସୁବିଧା ହୋଇପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ, ତ ସେଥିପାଇଁ ସମୟର ସହ କାମ କରିବା, ସମୟର ସହ ପ୍ରତିଟି ସ୍ଥିତିରେ ସମ୍ବନ୍ଧ ବନି ରଖିବା ଆପଣଙ୍କ ପାଇଁ ଶୁଭଭର ସାବ୍ୟସ୍ତ ହେବ। ଯେତେ ପାରୁଛନ୍ତି ନିୟମର ପାଳନ କରନ୍ତୁ, କାହିଁକିନା ଯେଉଁଠି ନିୟମର ଉଲ୍ଲଂଘନ କରାଯାଏ, ସେଠି ଆପଣଙ୍କୁ ଫାଇନ୍ ଲାଗିପାରେ କିମ୍ବା ବଡ଼ ପ୍ରୋବ୍ଲେମ୍ ଆସିପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଏପରି କାର୍ଯ୍ୟଭାର ଦିଆଯିବ ଯାହାକୁ କରିବାରେ ଆପଣ ବହୁ ବ୍ୟସ୍ତ ନଜର ଆସିବେ, କିନ୍ତୁ ବ୍ୟସ୍ତତା କାରଣରୁ ଆପଣ ଆପଣଙ୍କ ପରିବାର ପାଇଁ ସମୟ ବାହାର କରିବେ। ପ୍ରେମ ଜୀବନ ଲୋକଙ୍କ ପାଇଁ ଦିନ ବହୁତ ଭଲ ରହିବ। ମନ ମୁତାବକ ଆପଣ ଆପଣଙ୍କ କାର୍ଯ୍ୟକୁ କରିବେ। ଆପଣ ଆପଣଙ୍କ ବାଣୀର ମଧୁରତା ଦ୍ୱାରା ସମସ୍ତଙ୍କୁ ଆପଣେଇ ମଧ୍ୟ ନେବେ। ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ମଧ୍ୟ ବଜାୟ ରହିବ। ଲଭ୍ ଲାଇଫ୍ ଆପଣଙ୍କର ବେଷ୍ଟ ରହିବ। ଆଗାମୀ ଜୁଲାଇ ମାସର ଏ 5 ଦିନ ଆପଣଙ୍କ ପାଇଁ ଶୁଭ ଶାନଦାରଦାୟକ ସାବ୍ୟସ୍ତ ହେବ। ମାଆଙ୍କର ଖାସ କରି ଆପଣଙ୍କୁ ସପୋର୍ଟ ପ୍ରାପ୍ତି ହେବ। ଯାହା ଚାହିଁବେ ସେ ସବୁ ମିଳିବ। ଏବେ ଉପାୟ ବିଷୟରେ କହିବା। ଉପାୟ ସ୍ୱରୂପ ଆପଣ ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ପ୍ରତ୍ୟହ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଘରୁ ଦୂରଯାତ୍ରାକୁ ଯାତ୍ରା ଆରମ୍ଭ କରୁଥିଲେ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ଲାଭଦାୟକ ହେବ। ଏ ଥିଲା ସିଂହରାଶି ଜୁଲାଇ 2022ର ଆଗାମୀ 5 ଦିନ ବିଷୟରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।